ଶିମିଳିପାଳ ଜାତୀୟ ଉଦ୍ୟାନ ଓଡ଼ିଶାର ଅନ୍ୟତମ ଗର୍ବ ଏବଂ ଜୈବ ବିବିଧତା ପାଇଁ ସାରା ଦେଶରେ ଏପରିକି ବିଶ୍ୱରେ ମଧ୍ୟ ପ୍ରସିଦ୍ଧ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଶିକାରୀଙ୍କ ଭୂସ୍ୱର୍ଗ ପାଲଟୁଛି ଶିମିଳିପାଳ। ପୂର୍ବରୁ ହାତୀ ଶିକାରକୁ ନେଇ ଅପଖ୍ୟାତି ମୁଣ୍ଡେଇଥିବା ଶିମିଳିପାଳ ଏବେ ବାଘ ଶିକାରର ସାମ୍ନା କରୁଛି। ଅର୍ଥାତ୍ ଶିକାରୀ ଶିମିଳିପାଳରେ ଏକ ବାଘକୁ, ମହାବଳ ବାଘକୁ ହତ୍ୟା କରିଛନ୍ତି, ମାରିଛନ୍ତି ଏବଂ ବାଘର ଚମଡ଼ା ଏବଂ ଅନ୍ୟ ଜିନିଷ ବିକିବା ପାଇଁ ଉଦ୍ୟମ କଲାବେଳେ ଏସ୍ଟିଏଫ୍ ବା ସ୍ପେଶାଲ ଟାସ୍କ ଫୋର୍ସ ଚଢ଼ାଉ କରିଛି ଏବଂ ଅନେକଙ୍କୁ ଗିରଫ କରାଯିବାର ଖବର ଆସୁଛି। ବର୍ତ୍ତମାନ ସମୟରେ ଏକାଧିକ ଲୋକଙ୍କୁ ଏସ୍ଟିଏଫ୍ କବ୍ଜାରେ ମହାବଳ ବାଘର ଛାଲ ବେପାରୀ ପଡ଼ିଛନ୍ତି। ବାଘ ଛାଲ ଜବତ କରାଯାଇଛି। ଜଣେ ଶିକାରୀକୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ବର୍ତ୍ତମାନ ସମୟରେ ଖୋଜାଯାଉଛି, ଧରପଗଡ଼ କରାଯାଉଛି। ମୁଖ୍ୟ ଅଭିଯୁକ୍ତ ଫାଗୁ ହାଁସଦା ବୋଲି ଜଣାପଡ଼ିଛି। ମହାବଳ ବାଘର ଚମଡ଼ା ବା ଛାଲକୁ ସେ ବିକିବା ପାଇଁ ଚେଷ୍ଟା କରୁଥିଲା। ନିଜେ ବେପାରୀ ସାଜି 5 ଲକ୍ଷ ଟଙ୍କାର ଡିଲ୍ କରିଥିଲା ଏସ୍ଟିଏଫ୍। ଏସ୍ଟିଏଫ୍ କବ୍ଜାରେ ଏବେ ମହାବଳ ବାଘ ଛାଲ ବେପାରୀ। ମହାବଳ ବାଘର ଛାଲ ଜବତ କରାଯାଇଛି ଆଉ ଜଣେ ଶିକାରୀ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ହେଉଛି ଫାଗୁ ହାଁସଦା। ମହାବଳ ବାଘର ଛାଲ ସେ ବିକିବା ପାଇଁ ମସୁଧା କରୁଥିଲା ଆଉ ଏସ୍ଟିଏଫ୍ର ଅଧିକାରୀମାନେ ନିଜେ ଗ୍ରାହକ ସାଜି ତା ସହିତ କଥା ହୋଇଥିଲେ, ମୁଲଚାଲ କରିଥିଲେ। 5 ଲକ୍ଷ ଟଙ୍କାରେ କଥା ଛିଡ଼ିଥିଲା। ଆଉ ଯେତେବେଳେ ଫାଗୁ ହାଁସଦା 5 ଲକ୍ଷ ଟଙ୍କା ପାଇବା ଆଶାରେ ବାଘ ଛାଲ ହସ୍ତାନ୍ତର କରୁଥିଲା, ସେତେବେଳେ ତାକୁ ମାଡ଼ି ବସିଥିଲେ ଏସ୍ଟିଏଫ୍ର ଅଧିକାରୀମାନେ। ବାଘ ଶିକାରରେ ତା ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ତାକୁ ପଚରାଉଚରା କରାଯାଉଛି। ହାତୀ ଶିକାରକୁ ନେଇ ଅପଖ୍ୟାତି ଥିଲା ଆଉ ଏବେ ମହାବଳ ବାଘ ଶିକାର ଶିମିଳିପାଳ ଅଞ୍ଚଳରେ ପୂର୍ବରୁ କରାଯାଇଥିବା ସ୍ପଷ୍ଟ ହେଉଛି, କାରଣ ବାଘର ଚମଡ଼ା ବା ବାଘ ଛାଲକୁ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲା ଶିକାରୀ। ଆପଣ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ସେଇ ବାଘ ଛାଲ, ମହାବଳ ବାଘର ଛାଲ, ଯାହାକୁ ବିକ୍ରି କରିବା ପାଇଁ ବାଘ ଶିକାରୀ ଉଦ୍ୟମ କରୁଥିଲା, କିନ୍ତୁ ଧରାପଡ଼ିଛି ଏସ୍ଟିଏଫ୍ ହାତରେ। ଉଦଳା ବନାଞ୍ଚଳ ଏବଂ ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର ଅଧିକାରୀମାନେ ବନ ବିଭାଗର ଆଉ ଏସ୍ଟିଏଫ୍ର ଫାଗୁ ହାଁସଦାକୁ କାବୁ କରିଛନ୍ତି। ତାଠାରୁ ବାଘ ଛାଲ ଜବତ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଟ 3 ଜଣ ଶିକାରୀ ଥିଲେ, କିନ୍ତୁ ଜଣକୁ ଧରିବାରେ ଏସ୍ଟିଏଫ୍ ସକ୍ଷମ ହୋଇଛି, ଆଉ 2 ଜଣ ସେଠାରୁ ଚମ୍ପଟ ମାରିଛନ୍ତି। ଆଉ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଏସ୍ଟିଏଫ୍ ଜାଲ ବିଛାଉଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଶିମିଳିପାଳ ଏବେ ଶିକାରୀଙ୍କ ଭୂସ୍ୱର୍ଗ ପାଲଟି ଯାଉଛି। ଅନେକ ଛୋଟ ଛୋଟ ଜୀବଜନ୍ତୁଙ୍କୁ ତ ହତ୍ୟା କରାଯାଉଛି, ଏପରିକି ହାତୀ ଆଉ ବାଘ ମଧ୍ୟ ଶିକାରୀଙ୍କ ଲୋଲୁପ ଆଖିରୁ ବର୍ତ୍ତି ପାରୁନାହାନ୍ତି।